ବିଶ୍ୱ ସିନେମାର ସର୍ବଶ୍ରେଷ୍ଠ ସମ୍ମାନ ଓସ୍କାର 2021 ପାଇଁ ବିଭିନ୍ନ ନାମ ସୁପାରିଶ କରାଯାଇଛି। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକ୍ ଜୋନସ୍ 93ତମ ଏକାଡେମୀ ପୁରସ୍କାରର ବିଭିନ୍ନ ବିଭାଗ ପାଇଁ ଏହି ନାଁ ଘୋଷଣା କରାଯାଇଛି। ନିଜେ ପ୍ରିୟଙ୍କା ଅଭିନୟ କରିଥିବା ଦି ହ୍ୱାଇଟ୍ ଟାଇଗର ଚଳଚ୍ଚିତ୍ର ଶ୍ରେଷ୍ଠ ଅନୁକୂଳିତ ପ୍ରଚ୍ଛଦପଟ ବର୍ଗ ପାଇଁ ସୁପାରିଶ କରାଯାଇଛି। ସେହିପରି ଶ୍ରେଷ୍ଠ ସିନେମା ବର୍ଗ ପାଇଁ The Father, Judas and the Black Messiah, Mank, Minari, Sound of Metal O The Trial of the Chicago ଭଳି ଫିଲ୍ମର ନାମ ରହିଛି। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଥମାସ ଭିଣ୍ଟରବର୍ଗ, ଡେଭିଡ ଫିଞ୍ଚର, ଲି ଆଇଜାକି ଚଙ୍ଗ ଓ କ୍ଲୋ ଝାଓଙ୍କ ନାମ ସୁପାରିଶ କରାଯାଇଛି। ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ବର୍ଗ ପାଇଁ ମଧ୍ୟ ପାଞ୍ଚଟି ଲେଖାଏଁ ନାମ ସୁପାରିଶ କରାଯାଇଛି।